ହାଇ କରିଦେ ଟିକେ, ହାତ ହଲେଇକି ହାଇ କରିଦେ। ହାଇ କର, ହାତ ହଲା, ଏମିତି ହାତ ହଲା।
ଏଇଟା ମୋ ବାପାଙ୍କର ଫେଭରେଟ୍ ଜିନିଷ। ବାପଘର ଖାଇବା ସରିଗଲା, ଏବେ ଶାଶୁ ଘରକୁ ଯାଇ ବାହାରିକି ରେଡ଼ି ହେଇଗଲେଣି। ଆପଣମାନେ ଭାବି
ରେଡ଼ି ହେଇଗଲାଣି ମୋ ଯିବା ପାଇଁ। ନମସ୍କାର ସମସ୍ତଙ୍କୁ, ଆଜିକାର ଶୁଭକାମନା। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆଜି ଭିଡ଼ିଓ ଟିକେ ଏଇଠି ଆରମ୍ଭ ହେଉଛି। ଆପଣମାନେ ଜାଣିଛନ୍ତି, ମୋ ବାପ ଘରେ ମୁଁ ତ ବାପ ଘରକୁ ଆସିଛି 2 ଦିନର କୁଣିଆ। କାଲି ଦିନ ସାରା ଚାଲିଗଲା, ଶନିବାର ରାତି ପହଞ୍ଚିଗଲି। କାଲି ଦିନ ସାରା ପିକନିକ୍ରେ ଚାଲିଗଲା। ଆଜି ସକାଳୁ ଯାହା ଟିକେ ମୋ ମା ସହିତ, ମୋ ବାପାଙ୍କ ସହିତ ଟିକେ ବସିକିରି ଟିକେ କଥା ହେବା କି ସମୟ ବିତେଇବା, ଏଇଟା ଟିକେ ମୋର ସମୟ ମିଳିଛି। ଖରା ଟିକେ ଟିକେ ଆସିଗଲାଣି। ଏପଟେ ମୋ ମା ଦେଖନ୍ତୁ, ପକୁଡ଼ି ପାଇଁ ଆଳୁ କାଢ଼ିଛି, ସିମ ଭାଜିବ, ବିନ୍ସ ଭାଜାଯିବ। ଏପଟେ ଆମର ତିତି କୁକୁଡ଼ା ମାନେ ସବୁ ବାହାରିକି ଚାଉଳ ଖାଇଲେଣି, ଆହୁରି ବାହାରି ନାହାନ୍ତି। ହଁ, କେନେ କାଲି ମୁଁ ତୋତେ ଧରିଥିଲି, ତୋତେ ଦେଇଥିଲି ତ। ଏପଟେ ଆମ ଗୁଡ୍ ବୟଟା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଲକି, ଏ ବାବା, ଅନା ତ ଟିକେ। ଲକି, ହାଇ କରିଦେ ଟିକେ, ହାତ ହଲେଇକି ହାଇ କରିଦେ। ହାଇ କର, ହାତ ହଲା, ଏମିତି ହାତ ହଲା ନା। ସେ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି ନା। ଆଜି ତା ସ୍କୁଲ ବୁଟ୍ କିଆଡ଼େ ଗଲା?
ସ୍କୁଲ ବୁଟ୍ଟା ତା ଫିତାଟା ଖସି ଯାଇଛି ତ, ଆଣା ତ ଏଇଟା।
ଓହୋ, ବାପା ଏପଟେ ଉଠି ସାରିଲେଣି। ଏମିତି ସବୁ କାମ ଚାଲିଛି।
ଦେଖନ୍ତୁ, ମୋ ବାପାଙ୍କ ପାଇଁ ମୁଁ କ'ଣ ତିଆରି କରୁଛି ସକାଳୁ ସକାଳୁ। ଏଇଟା ମୋ ବାପାଙ୍କର ଫେଭରେଟ୍ ଜିନିଷ।
ବାପଘର ଖାଇବା ସରିଗଲା, ଏବେ ଶାଶୁ ଘରକୁ ଯାଇ ବାହାରିକି ରେଡ଼ି ହେଇଗଲେଣି। ଆପଣମାନେ ଭାବି ଜାଣିପାରୁଥିବେ ମୁଁ ରେଡ଼ି କାହିଁକି ହେଇଗଲେଣି। ଏପଟେ ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି। ସିଏ ନାହିଁ ତାର ମୁଢ଼ି ମିକ୍ସଚର୍ ଖାଉଛି ବସିକି। ତା ମା ଟିଭି ଦେଖୁ ଶୋଇଯାଇଛି, ବାପା ବି ଏଠି ଶୋଇ ପଡ଼ିଛନ୍ତି। ଇଏ ଆମ ଘରକୁ ଆସିଛି ଖେଳିତେ, ଆମ ଘର ପାଖ ଛୁଆଟା। ଦେଖ କେତିକି ପାଣି, ଦେଖ ନା ଆସିଲା। ତୁ ଏତିକି ଉଦା ହେଲୁ ନା, ଏତିକି ଉଦା ହେଲୁ ନା, ଗାଧେଇବୁ ତ ଆହୁରି। ବାସ୍, ଏଇଠି ମୋର ସମୟ ଗଲା। ତା ଗାଡ଼ି ଧୋଇଲା, ଗାଡ଼ି ଧୋଇକି ସେ ରାସ୍ତା ପାଖରୁ ଗାଡ଼ି ଧୋଇକି ଏପଟେ ପାଣି ଦେଖ କେତିକି ଦୂରିଆ ପର୍ଯ୍ୟନ୍ତ ପାଣି ଗଲା। ଯା ଯା, ଗାଧା ଯା, ଗାଧା ଯା, ଶୀଘ୍ର ଗାଧା ଯା। ପାଣି ପୁରାପୁରି ନଈ ରକମ ପୁରା ସୁଅ ହେଇକିରି ଆସିଲା, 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 ଗଡ଼ାଣିଆଟା ପୁରା ଗଡ଼ି ଆସିଲା ଏତେ ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ ଏତିକି ଜିନିଷ ରେଡ଼ି ହେଇଗଲାଣି ମୋ ଯିବା ପାଇଁ। ମୁଢ଼ି ପୁରା ଏବେ ଗୋଟେ, ଏବେ ଗୋଟେ, ସେ ଏବେ ଗୋଟେ, ଏତିକି ଜିନିଷ ରେଡ଼ି ହେଇଗଲାଣି। ଏପଟେ ମୋ ମା ବହୁତ ଦରକାରୀ ଜିନିଷଟା ଦେଇଛି, ଦେଖନ୍ତୁ। ଶୁଖ ଦେବ, ଚିଙ୍ଗିଡ଼ି ଶୁଖୁଆ ଆଉ ଶିଳା ଶୁଖୁଆ। ଚିଙ୍ଗିଡ଼ି ଶୁଖୁଆ ତଳେ ରହିଗଲା, ଶିଳା ଶୁଖୁଆ। ଆଜି ଆମର ଦେଖନ୍ତୁ ଭଜା ହେଇଥିଲା, ସିମ ଆଳୁ ଭଜା ହେଇଥିଲା। ଆଉ ଏପଟେ ଦେଖନ୍ତୁ ମିଲମିକର ଆଳୁ ତରକାରୀ ହେଇଥିଲା ଆଉ ମୂଳା ଶାଗ ହେଇଥିଲା। ସବୁ ଖାଇସାରିଛନ୍ତି, ମୁଁ ଖାଇନି, ଖାଲି ମୁଢ଼ି ଦୁଇଟା ପାଟିରେ ପକାଇଥିଲି, ପକୁଡ଼ି ଛଣା ହେଇଥିଲା। ଏମିତି ସବୁ ଆମ ଘରେ ସବୁ ଧୀରେ ଧୀରେ ଚାଲିଛି। ଆଉ ଏଇଟା ଆମ ଗେହ୍ଲା ପୁଅଟା ଖେଳୁଛି, ଦୌଡ଼ୁଛି ଖାଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଘର ହସ ଖୁସି ମଜାମସ୍ତି ସରିଗଲା। ଝିଅମାନଙ୍କ ଜୀବନ ତ ଏମିତି, 2 ମିନିଟ୍ ପାଇଁ ବାପ ଘରକୁ ଆସିବ, ଖୁସି ଆସି ଟିକେ ହେବ, ଖାଇବ ପିଇବ, ପଳେଇବ। ବାହାରିକି ପଳେଇ ଯାଉଛି, ଯାଇକି ପହଞ୍ଚିବି। ଏଡ଼ା ହେଇନି କି?
ଭାଇ ମତେ ଛାଡ଼ିକି ଯାଉଛି। ଏବେ ଆମେ ଘର ପାଖାପାଖି ହେଇଗଲୁଣି। ଗାଡ଼ିରେ ଶୁଖୁଆ ଆଣିଛି ବୋଲି ମୋ ଭାଇ କାଚ ଲଗେଇକିରି ଗାଡ଼ି ସ୍ପ୍ରେ ଦେଇଦେଲାଣି। ତାକୁ ଶୁଖୁଆ ନେଇକି ଆସିଛି, ଗାଡ଼ିଟା ପୁରା ଶୁଖୁଆ ବାସ୍ନାରେ ଭର୍ତ୍ତି ହେଇଗଲାଣି। ଗାଡ଼ି ଧୋଇକି ଚକାଚକ କରିକି ଆଣିଥିଲା, ମୋ ଶୁଖୁଆ ଆଣିକି ଖରାପ କରିଦେଲା।
ଏବେ ଦେଖନ୍ତୁ, ଆସିକି ପହଞ୍ଚିଗଲି। ପହଞ୍ଚିଲା ପରେ ଦେଖନ୍ତୁ, ଚାଲନ୍ତୁ ଦେଖିବା କେତେ ଘର କାମ ତିଆରି ହେଇଛି। ଚାଲନ୍ତୁ। ଏତିକି ସବୁ କାମ ହେଇଛି, ଶ୍ରେଣୀ ପକା ହେଇଛି ଏତିକି। ବାପ ଘରେ ମା କ୍ଷୀରି ବନେଇଥିଲା, କ୍ଷୀରି ନେଇକି ଆସିଛି। ଦେଖନ୍ତୁ, ଏପଟେ ମୋ ଭାଇ ମିଠା ଆଉ ସିଙ୍ଗଡ଼ା କିଣିଦେଲା। ଏଗୁଡ଼ା ସବୁ ନେଇକି ମୁଁ ଆସିଛି। ଏପଟେ କିଛି ଆରସା ପିଠା ବି ମୋ ମା ଦେଇଛି, ଜରିରେ ଅଛି। ଦେଖନ୍ତୁ, ଏତିକି ଜିନିଷ, ଏତିକି ଫଳ ଦେଖନ୍ତୁ, ଏତିକି ଫଳ, ନଡ଼ିଆ, ସପେଟା, ଏଗୁଡ଼ା ସବୁ ନେଇକି ଆସିଛି। ଶିମ୍ବ, ଏତିକି ଜିନିଷ ଆସିଛି।